ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଭାଲୁ ତା ମା ପେଟରୁ ମୋଟୁ, ମୁଁ ହେଉଛି ମିଷ୍ଟର ଛୋଟୁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା କୁତୁକୁତି ଆଡ଼ଭର୍ଟାଇଜ ପାର୍ଟ 2। डर के आगे जीत है। ଆପଣ ତ ଡାଇଲଗ୍ ଶୁଣିକି ଜାଣି ସାରିଥିବେ ମୁଁ କାହା ବିଷୟରେ କହିବାକୁ ଯାଉଛି। ମାଉଣ୍ଟେନ୍ ଡ୍ୟୁ। ଟିଭିରେ ଯେଉଁ ମାଉଣ୍ଟେନ୍ ଡ୍ୟୁର ଆଡ଼ଭର୍ଟାଇଜ ଦେଖାଉଛି, ସେଥିରେ ରିତିକ ରୋଶନ ଆଉ ମାଉଣ୍ଟେନ୍ ଡ୍ୟୁର ଅତି ନିବିଡ଼ ସମ୍ପର୍କ। ସେ ରିତିକ ରୋଶନ ଶଳାଟା ଯୁଆଡ଼େ ଯିବ, ମାଉଣ୍ଟେନ୍ ଡ୍ୟୁ ସାଙ୍ଗରେ ନେଇକି ଯିବ। ତାର ଏତେ ଆଡ଼ଭର୍ଟାଇଜ ଅଛି ଯେ ମୁଁ ଆପଣଙ୍କୁ ଏତେ କଥା ଆଉ କହିପାରିବିନି, ମୋର ଟାଇମ୍ ନାହିଁ। ମୁଁ ଖାଲି ଗୋଟେ କହୁଛି। ତାର ଦେଖିବେ, ଯେଉଁ ବୁର୍ଜ ଖଲିଫା ଉପରେ ଏବେ ଦେଖାଉଛି ଆଡ଼ଭର୍ଟାଇଜଟା, ସେ ରିତିକ ରୋଶନ ଠିଆ ହେଇଥିବ, ତା ପାଖରେ ଗୋଟେ ପିଲାଟେ ଠିଆ ହେଇଥିବ, ତ ତଳେ ଗୋଟେ ମିଡ଼ିଆ ବାଲା ଠିଆ ହେଇଥିବ। କହିବ, ଦୁନିଆର ସବୁଠୁ ବଡ଼ ଉଚ୍ଚ ବିଲ୍ଡିଂ ବୁର୍ଜ ଖଲିଫା ଉପରୁ ଆଜି ପର୍ଯ୍ୟନ୍ତ କେହି ବାଇକ୍ରେ ଖସି ପାରୁନାହାନ୍ତି, ଇଣ୍ଡିଆ କ'ଣ ୱାର୍ଲଡ ରେକର୍ଡ କରିପାରିବ କି? ଏତିକି କହିଥିବ। ଉପରେ ଦେଖିବେ, ଯେଉଁ ରିତିକ ରୋଶନ ଠିଆ ହେଇଥିବ, ତା ସାଙ୍ଗେ ଗୋଟେ ପିଲାଟେ ଠିଆ ହେଇଥିବ। ସେ ପିଲାଟା ଟିକେ ତଳକୁ ଦେଖିଦେବ, କହିବ, ଏଇଟା ତ ଏତେ ଉଚ୍ଚା ଅଛି, ତମକୁ କ'ଣ ଟିକେ ଡର ଲାଗୁନି? ରିତିକ ରୋଶନ କହିବ, ଡର ତ ସମସ୍ତଙ୍କୁ ଲାଗେ, ତଣ୍ଟି ତ ସମସ୍ତଙ୍କର ସୁଖେ। ଯଦି ମୁଁ ଏବେ କିଛି ବଡ଼ ନ କରିବି, ଆଗକୁ କିଛି କେମିତି କରିବି? ଏତିକି କହିଦେଇକି ଶଳା ସେ ମାଉଣ୍ଟେନ୍ ଡ୍ୟୁ ପା କହିଲି ପା ଅତି ନିବିଡ଼ ସମ୍ପର୍କ, ଉପରୁ ଗୋଟେ ପେଟିଏ ମାଉଣ୍ଟେନ୍ ଡ୍ୟୁ ନେଇକି ଯାଇଥିବ। ସେଥିରୁ ଗୋଟେ କାଢ଼ିକି ପିଇଦେବ, ବାଇକ୍ ପୁରା ଘୁଁ ଘା ଘୁଁ ଘା କରି ଖସିବ ତଳକୁ। ସେ ତା ଖସୁ ଖସୁ ଟିକେ ତା ଚକଟା ଖସିଯିବ ତଳେ। ଲୋକ ଦେଖିକି ମାନେ ସେ କ'ଣ ମାଉଣ୍ଟେନ୍ ଡ୍ୟୁ ପିଇଛି ବୋଲି ସେ ବୁର୍ଜ ଖଲିଫା ଉପରୁ ଶଳାଟାରେ କି ଦମ୍ଭ, ମାଉଣ୍ଟେନ୍ ଡ୍ୟୁ ଢୋକେ ପିଇଦେଲା, ବୁର୍ଜ ଖଲିଫା ଖସିଯିବ। ଜେଜା କରିକି ତଳେ ପହଞ୍ଚିଯିବ, ସେଠି ବି ଟିକେ ମାଉଣ୍ଟେନ୍ ଡ୍ୟୁ ପିଇ ଦେଇକି କହିଦେବ, डर के आगे जीत है। ତାକୁ ଦେଖି ମୋ ସାଙ୍ଗ ଗୋଟେ ଅମି ମାନେ ଅତି ଇନ୍ସପାୟାର ହେଇଯାଇକି, ସିଏ ବୁର୍ଜ ଖଲିଫା ଉପରୁ ଖସିଲା ବୋଲି ଆମର ଏ ପାଖରେ ଗୋଟେ ଗଡ଼ାଣିଆ ବିଲ ଅଛି, ଇଏ ତାଠୁ ପୁରା ଇନ୍ସପାୟାର ହେଇକି ପଳେଇଛି ଗୋଟେ ତା ଜେଜେ ଅମଳର ଧଡ଼ରା ସାଇକେଲ ନେଇକି ସେଠି ଷ୍ଟଣ୍ଟ ମାରିବ। ସାଙ୍ଗରେ ଗୋଟେ ମାଉଣ୍ଟେନ୍ ଡ୍ୟୁଟେ ବି ନେଇଛି, ତା ସାଙ୍ଗରେ ତା ସାନ ଭାଇଟା ବି ଯାଇଛି। ତା ସେ ସାନ ଭାଇ ତାକୁ କହିଲା, ଆରେ ଭାଇ, ଏଇଟା ତ ଏତେ ଗଡ଼ାଣିଆ ବିଲ, ତତେ କ'ଣ ଡର ଲାଗୁନି? ତା ଭାଇ କହୁଛି, ଆରେ ଡର ତ ସମସ୍ତଙ୍କୁ ଲାଗେ, ତଣ୍ଟି ତ ସମସ୍ତଙ୍କର ସୁଖେ, ମୁଁ ଯଦି ଏବେ କିଛି ନ କରିବି, ଆଗକୁ କିଛି ବଡ଼ କେମିତି କରିବି? ଏତିକି କହିକି ମାଉଣ୍ଟେନ୍ ଡ୍ୟୁ ଢୋକେ ପିଇ ଦେଇକି ଗଡ଼ିଯିବ। ଆଉ ଯାଇଛି ତ ଗଡ଼ି, ଆଉ ସେ ଗଡ଼ାଣିଆ ବିଲ ଜାଣିଥିବେ ତ, ବିଲ ସବୁ ଗୋଟେ ଗୋଟେ ଯେଉଁ ହିଡ଼ ସବୁ ଥାଏ, ସେ ହିଡ଼ରେ ଇଏ ଏମିତି ଝୁଣ୍ଟିଲା, ଗଡ଼ି ଗଡ଼ି ଯାଇକି ଏମିତି ଝୁଣ୍ଟିଲା ଉଡ଼ିକି ଗୋଟେ ବୁଢ଼ା ଝାଡ଼ା ବଇଥିଲା, ତା ଭାଗ୍ୟ ଭଲ ତା ଅଖାଡ଼ୁଆ ଜାଗାରେ ବାଜିନି, ଜଷ୍ଟ ଟିକେ ସାଇଡ଼କୁ ବାଜିଲା। ସେ ବୁଢ଼ା ବି ଓଲଟି ପଡ଼ିଲା, ଇଏ ଅମି ବି ଓଲଟି ପଡ଼ିଲା। ତଥାପି କ'ଣ ଏ ଟୋକାର ରଙ୍ଗ ଯାଉଛି? ତଥାପି କହୁଛି ନା, ମାଉଣ୍ଟେନ୍ ଡ୍ୟୁ ଟିକେ ପିଇ ଦେଇକି डर के आगे जीत है। ଓହୋ, ଇଏ ତ ଛାଡ଼ନ୍ତୁ, ଗଲା ମାଉଣ୍ଟେନ୍ ଡ୍ୟୁର। ଆଉ ତ ଗୋଟେ ଦେଖୁଛି ଫେର ଲଭଲିର ଆଡ଼ଭର୍ଟାଇଜ୍। ସେ ଫେର ଲଭଲି ଆଡ଼ଭର୍ଟାଇଜ୍ ଦେଖ, ମାନେ ଝିଅମାନଙ୍କର ତ ଯେଉଁ ଗୋରା ହେବାର ସଖ, ଯେମିତି ଚିନି, ଯେମିତି ପିମ୍ପୁଡ଼ି ଚିନି ନ ଖାଇଲେ ବଞ୍ଚି ପାରିବନି, ଏ ଝିଅମାନେ ସେମିତି କ୍ରିମ୍ ବିନା ବଞ୍ଚି ପାରିବେନି। ମାନେ ଧର ଯଦି ଦିନରେ 24 ଘଣ୍ଟା, ଝିଅମାନେ 8 ଘଣ୍ଟା ସେ ଅଇନା ଆଗରେ ଖାଲି ବସିବେ। ସେ ଝିଅମାନେ ତ ଯାହା ଗୋରା ହେବାକୁ ଯେଉଁ କନ କନ, ସେଥିରେ ଗୋଟେ ଫେର ଲଭଲି ଆଡ଼ଭର୍ଟାଇଜ୍ ଦେଖାଉଛି। ଆଉ ଆପଣଙ୍କୁ ଦରକାର କି HD glow? ତାହେଲେ ଲଗାନ୍ତୁ fair and lovely, glow and lovely. ତାକୁ ଦେଖିକି ଗୋଟେ ଆମ ଘର ପାଖରେ ରହୁଛି ଗୋଟେ ବେଡ଼ି, ସେ ଜନ୍ମରୁ ଶଳାଟା ପିଚୁ ଭଳିଆ କଳା। ଇଏ ଆଡ଼ଭର୍ଟାଇଜ ଦେଖିକି ଅତି ଉତ୍ତେଜିତ ହେଇକି ଆଣିକି 2 ମାସ ହେଲାଣି ସେ ଫେର ଲଭଲି ଗୁଡ଼ାକୁ ଖାଲି ବୋଳୁଛି। ତାକୁ ବିଶ୍ୱାସ କରିବେନି, ତାକୁ ଯଦି ଡାକିଦେବି, ତା ବୋଉ ଗାଳି ଦେବ, ତାକୁ ଡାକୁନି। ତାକୁ ଦେଖିବେ ଯଦି ଗୋଟେ କଳା ପର୍ଦ୍ଦା ଆଗରେ ଠିଆ କରେଇଦେବେ, ସେ ଆଉ ସେଥିରେ ଦେଖାଯିବନି। ମାନେ ସେ ଏତେ କଳା, ବିଶ୍ୱାସ କରିବେନି, ସେ ଗୋଟେ ସେଦିନ ଅନ୍ଧାର ଭିତରୁ ବାହାରିଲା, ଆମ ଘର ପାଖରେ ଗୋଟେ ମଉସା ତାକୁ ଦେଖି ମୂର୍ଚ୍ଛା ପଳେଇଲେ। ଆଉ ତ ଗୋଟେ ଦେଖିବେ ଇନୋର ଆଡ଼ଭର୍ଟାଇଜ ଦେଉଛି। ଆଉ ସେ ଫ୍ୟାମିଲି ସେଲ୍ଫି ବାଲା ଗୋଟେ ଦେଖିଥିବେ ଆଡ଼ଭର୍ଟାଇଜ, ନିହାତି ଦେଖିଥିବେ। ସେଟା ମଝିରେ ଥୁଆ ହେଇଥିବ ପ୍ଲେଟ୍ରେ ସିଙ୍ଗଡ଼ା, ସେ କେହି ଖାଇବେନି, ଗୋଟିଏ ଲୋକ ସେଥିରୁ ଗୋଟେ ସିଙ୍ଗଡ଼ା ଉଠେଇକି ଖାଇଦେବ। ଆସ ଆସ ଆସ, ଫ୍ୟାମିଲି ସେଲ୍ଫି ନେବା ଆସ, ଡାକିଦେବ, ସବୁ ଦୌଡ଼ିକି ପଳେଇ ଆସିବେ ମୋବାଇଲ ଗୋଟେ ଧରିକି। ଏସିଡ଼ିଟି। ଇରେ ଶଳା, କ'ଣ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ା ଖାଉ ଖାଉ ଏସିଡ଼ିଟି, ପୁଣି ସେଲ୍ଫି ଉଠେଇଲା ବେଳେ ଯଦି ଏସିଡ଼ିଟି ହେଲା, ତାର ପାଖରେ ଗୋଟେ ସେ ତା ଭଉଣୀ କି ତା ମାଇପ ଠିଆ ହେଇଥିବ, ମୁଁ ତ ତାକୁ ଜାଣିନି, ତାକୁ ଲେମ୍ବୁ ପାଣି ଗିଲାସେ ପିଇଦିଅ, ଭଲ ହେଇଯିବ। ଲେମ୍ବୁ ପାଣି ଗିଲାସେ ପିଇଦେବ। ଆଉ ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇନର ଆଡ଼ଭର୍ଟାଇଜରେ ଦେଖିବେ ତାଙ୍କ ଫ୍ୟାମିଲି ଠିଆ ହେଇଥିବେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ତାଙ୍କ ଫ୍ୟାମିଲି ବାଲା ଖାଲି କହିବେ ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼। ତା ଦେଖିବେ ସେ ଯେଉଁ ଲେମ୍ବୁ ପାଣି ପିଇଦେବ, ତାପରେ ଯଦି ଭଲ ନବ, ଗୋଟେ ବୁଢ଼ା ପଛରୁ ବାହାରି ଆସିବ, କହିବ ଗଡ଼ବଡ଼କୁ ଆଉ ବଢ଼ିବାକୁ ଦିଅନି, ଇନୋ ପିଅ, 6 ସେକେଣ୍ଡରେ କାମ ଦେବ। ଇରେ ଶଳା ବୁଢ଼ା, ତୁ ଯଦି ଜାଣିଥିଲୁ ଇନୋ ପିଇଲେ 6 ସେକେଣ୍ଡରେ କାମ ଦେବ, ଆଉ କ'ଣ ଲୁଚିକି ଦେଖୁଥିଲୁ ଲେମ୍ବୁ ପାଣି ପିଇଲେ କମୁଛି କି ନାହିଁ? ଅତି ଶିକ୍ତା ଲାଗିଆ ବୁଢ଼ା। ମାନେ ମୋ ଦାନ୍ତ ଦେଖେଇବାର କାରଣ ଏଇଟା ଯେ ମୁଁ ବର୍ତ୍ତମାନ ଟିକେ କୋଲଗେଟ୍ ପେଷ୍ଟ ବିଷୟରେ କହିବାକୁ ଚାହୁଁଛି।
ଆଉ ଦେଖିଥିବେ ଯେଉଁ କୋଲଗେଟ୍ ପେଷ୍ଟ ସବୁ ଦେଖାଉଛି, ବିଭିନ୍ନ ପ୍ରକାର ତାର ଆଡ଼ଭର୍ଟାଇଜ ଦେଖାଉଛି। କେତେ ଦିନ ଆଗରୁ ଗୋଟେ ଦେଖିଥିଲି କୋଲଗେଟ୍ର ଆଡ଼ଭର୍ଟାଇଜ। ଆଉ ଦେଖିବେ, କୋଲଗେଟ୍ ଆଡ଼ଭର୍ଟାଇଜରେ ଆପେଲ କାମୁଡ଼ିବାଟା କମ୍ପଲସରି। ଯେଉଁ ଟୋକା ହେଲେ ସେ ଶଳାଟା ଆପେଲ କାମୁଡ଼ିବ। ଗୋଟେ ଆଡ଼ଭର୍ଟାଇଜ ଦେଖିଥିଲି, ଗୋଟେ ପିଲାଟା ଆପେଲଟା କାମୁଡ଼ି ଦେବ, ଆଉ କିନା ଗୋଟେ ଆପେଲଟା କାମୁଡ଼ି ଦେବ, ତା ଦାନ୍ତ କାଟିବ, ଚିଲେଇ ଦେବ ଆ। ଇଏ ଶଳା ଝିଅକୁ ଡାକିଲା ଭଳିଆ କୋଉଠି ଥିବ, ଗୋଟେ ମାଇକ୍ ନେଇକି ପଳେଇ ଆସିବ, କହିବ, "आपका टूथपेस्ट में लूण है?" ସେ କହିବ, "କାହିଁ नहीं तो, हमारा टूथपेस्ट में तो लूण नहीं है।" ସେ ଝିଅଟା କହିବ, "हमारा टूथपेस्ट में लूण है।" ତା କେତେ ଦିନ ଗଲା, ପୁଣି ଗୋଟେ ଆଡ଼ଭର୍ଟାଇଜ ଦେଖିଲି, ଜଙ୍ଗଲ ଭିତରକୁ ଜିପ୍ରେ ଯାଇଥିବେ ପିଲା ଗୁରା ବୁଲିବାକୁ। ଆଉ ତ କହି ତ ଥିଲି, ହଁ ତ, ଆଉ ଆପେଲ ଖାଇବାଟା ତାଙ୍କର କମ୍ପଲସରି। ଆଉ ସେଠି ବି ଗୋଟେ ପିଲାଟା ଆପେଲ ଆଉକି ଫାଳେ କାମୁଡ଼ିକି ଖାଇଦେବ, ତା ଦାନ୍ତ କାଟିବ, ଚିଲେଇ ଦେବ ଆ। ସେ ଶଳା ଗୋଟେ ଝିଅ ଗାଡ଼ି ଆଗ ବନେଲି ଭିତରୁ ଏକାଥରେ ଫାଟିକି ବାହାରିବ, କହିବ, "आपका टूथपेस्ट में କ'ଣ ଲେମ୍ବୁ है?" ସେ କହିବ, "हमारा टूथपेस्ट में तो ଲେମ୍ବୁ नहीं है।" ସେ ଝିଅଟା କହିବ, "हमारा टूथपेस्ट में ଲେମ୍ବୁ, हमारा टूथपेस्ट में ଲେମ୍ବୁ है।" ପୁଣି କେତେ ଦିନ ଗଲା, ଗୋଟେ ଆଡ଼ଭର୍ଟାଇଜ ଦେଖିଲି। ଆଉ ଏଥିରେ ଅବଶ୍ୟ ଦୋକାନରେ ଆପେଲ ଫାପେଲ ସରି ଯାଇଥିଲା କ'ଣ, ପିଲାଟା ମୂଳା ଖାଉଥିଲା, ଗାଈ ନା କ'ଣ ବେଛାଡ଼, ମୂଳା ଖାଉଥିଲା। ସେ ମୂଳା ଫାଳେ ଏମିତି କାମୁଡ଼ି ଦେବ, ଦାନ୍ତ କାଟିବାଟା ତ କମ୍ପଲସରି। ଯାହା ଖାଇଲେ କୋଲଗେଟ୍ ପେଷ୍ଟରେ ତମର ଦାନ୍ତ କାଟିବ। ମୂଳା ଫାଳେ କାମୁଡ଼ି ଖାଇଦେବ, ତା ଦାନ୍ତ କାଟିବ, ଚିଲେଇ ଦେବ ଆ। ଇଏ ଶଳା ଗୋଟା ଝିଅ ଗଛ ଉପରୁ ଖାପକି ଡେଇଁବ, ଗୋଟା ବଜାତ ମାଇକିନା ଗଛ ଉପରେ ସବୁ ଡିଅନ୍ତି, ଯଦି ପଡ଼ିକି ତ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା। ସେ ଶଳା ଗଛ ଉପରୁ ଡେଇଁକି, ଆଉ ମିଡ଼ିଆ ବାଲା ବି କୋଉଠି ଥାନ୍ତି, ପାଞ୍ଚ ଛଅଟା ଦୌଡ଼ିକି ଏକାଥର ପଳେଇ ଆସିବେ ତା ପାଖକୁ। ଆଉ ତାକୁ ପଚାରିବେ, "आपका टूथपेस्ट में କ'ଣ नीम है?" ସେ ପୁଅଟା କହିବ, "କାହିଁ, हमारा टूथपेस्ट में तो नीम नहीं है।" ଯେଟା କହିବ, "हमारा टूथपेस्ट में नीम है।" ମାନେ ମୋତେ ଲାଗୁଛି ଯଦି ଆଉ କିଛି ଦିନ ଯିବ, ସେ ଟୁଥପେଷ୍ଟରେ ତ ଲୁଣ ପକେଇ ସାରିଲେଣି, ଲୁଣ, ଲେମ୍ବୁ, ନିମ୍ବ, ଲଙ୍କା, ଚିନି, ଗୁଡ଼, ମସଲା, ଜିରା ଫିରା ପକେଇକି ତାକୁ ତ ଆଚାର କରିଦେବେ। ଆଉ ସେ ତା ଲୋକ ସେଥିରେ ଆଉ ଦାନ୍ତ କାହିଁ ଘଷିବେ, ତାକୁ ପଖାଳରେ ନଗେଇ ଖାଇବେ। କୋଉଠି ରଖିଲି ଶଳାଟା, ପାଉନି।
ଭାଇ, କଣ ଖୋଜୁଛୁ ଯେ?
ଗୋଟେ ଉଡ଼ିଆ ଚକୋଲେଟ୍ ଖୋଜି, ଖାଇଲେ ତାକୁ ମୁଁ ଉଡ଼ନ୍ତି ଟିକେ। କୋଉଠି ରଖିଦେଇ ଆଉ ତୁ ଜାଣିନୁ କି ଉଡ଼ିଆ ଚକୋଲେଟ୍?
ଚକୋଲେଟ ସେଇଟା କଣ? ନା, ସେଇ ବିଷୟରେ ମୁଁ କିଛି ଜାଣିନି।
ଆଉ ତୁ ସେଠି ବ ବ, ତତେ ବି କହିବେ, ମୋ ଭାଇ ଭଉଣୀ, ମୋ ମଉସା ମାଉସୀ ଦେଖିବେ, ତୁ ଶୁଣିବୁ, ସେ ଶୁଣିବେ। ଶୁଣ ଭାଇମାନେ, ମୁଁ ଗୋଟେ ଆଶ୍ଚର୍ଯ୍ୟଜନକ ଆଡ଼ଭର୍ଟାଇଜ ବିଷୟରେ କହିବାକୁ ଯାଉଛି। ସେ ଗୋଟେ ଆଡ଼ଭର୍ଟାଇଜ ଦେଖାଉଛି, ପର୍କ ଚକୋଲେଟ୍ର ଆଡ଼ଭର୍ଟାଇଜ। ମାନେ ସେ ତାକୁ ଦେଖିକି ଭାବିବେ ସେ ଗୋଟେ ଲେହେଙ୍ଗା, ମାନେ ମୁଁ କହୁଛି, ଆପଣ ଶୁଣନ୍ତୁ। ଆଡ଼ଭର୍ଟାଇଜ ଦେଖାଉଛି, ସେଥିରେ ରଣବୀର କପୁର ଆଉ ଆଲିଆ ଭଟ୍ଟ। ଏଡ଼େ ବଡ଼ ନାମ ରହୁନି, ମୁଁ ତାଙ୍କୁ ଚଗଲା ଚଗଲି ନେଇକି କହୁଛି। ଚଗଲା ଆଉ ଚଗଲିର ବାହାଘର ହେଉଥିବ। ସେ ବାହାଘରରେ ଦେଖିବେ ଚଗଲା ଠିଆ ଠିଆ ଚଗଲି ବେକରେ ବରଣମାଳ ପକେଇଦେବ, ଚଗଲି ହାତ ପାଇବନି ରେ। ଯଦି ଚଗଲି ହାତ ନ ପାଇଲା, ତୁ ଚଗଲା ଠିଆ ହେଇକି ଦେଖୁଛୁ, ନୟା କଥା ନାହିଁ, ସତରେ ଚଗଲାଟା ଆଉ ନୟା କଥା ନାହିଁ, ସେ ଶଳାଟା ନଇବନି। ସେ ଯଦି ନ ନଇଲା, ଆକୁ କିଏ ଟେକିବା କଥା, ମାଳ ପକେଇବ, ସେସବୁ କିଛି ନାହିଁ। ଏଟା ଚଗଲି ଗୋଟା ଲେହେଙ୍ଗା ଭିତରେ ଗୋଟା କୋଉଠି ଗୋଟେ ପର୍କ ଚକୋଲେଟ୍ ଲୁଚେଇକି ରଖିଥିବ, ତାକୁ ଫାଡ଼ିକି ଖାଇଦେବ। ସିଧାରେ ଭାଇ ଦେଖିବେ ତାକୁ ସିଧା ଉଡ଼ିକି ଯାଇକି ତା ବେକ, ଚଗଲା ବେକରେ ବରଣମାଳା ପକେଇଦେବ। ଭାଇ, କି ଆଶ୍ଚର୍ଯ୍ୟ କଥା! ମାରୋ ମୁଝେ ମାରୋ। ଏ ବାଉଲା ମାରି ପକେଇଛୁ ଶଳା, ମଜାକରେ କହିଲି, ସତରେ ମାରି ପକେଇଲେ ଲୋ। ଏ ବୋଲ ଉଠିଗଲି ଆମେ ଶଳା, ଢେରା ଦେ, ମାରି ତ ପକେଇଛୁ ଶଳା, ସତରେ ମାରି ପକେଇଲା। ଏ ବୋଉଲ। ଏ ଭାଇ ମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ। ବୋଉଲ, ତୁ କହବେ।
ସେୟାର କରିବେ ଆଉ ସବସ୍କ୍ରାଇବ।
ଶଳା।